ରାତି ହେଲେ ଲୋକଙ୍କୁ ଘାରୁଛି ହାତୀ ଭୟ। ଲୋକେ ଭୟରେ ଘର ବାହାରକୁ ବାହାରି ପାରୁନଥିବା ବେଳେ ହାତୀ ଆତଙ୍କରେ ଲୋକମାନେ ଘରଦ୍ୱାର ଛାଡ଼ି ପଳାଉଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଓ ବଡ଼ବିଲ ରେଞ୍ଜ ଅଞ୍ଚଳରେ ଗତ କିଛି ମାସ ହେବ ହାତୀ ଉପଦ୍ରବ ଲାଗି ରହିଛି। ଦେଖିବା କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜ ଅନ୍ତର୍ଗତ ଦଡ଼ୁଆଁ ଗାଁରେ ଗତ କିଛି ଦିନ ହେଲା ଲାଗି ରହିଛି ଆତଙ୍କ। ସନ୍ଧ୍ୟା ହେଲେ ହାତୀପଲ ଗାଁରେ ପହଞ୍ଚି ଘରଦ୍ୱାର ଭାଙ୍ଗିବା ସହ ଫସଲ ନଷ୍ଟ କରୁଛନ୍ତି। ହାତୀପଲ ଦଡ଼ୁଆଁ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟାଳୟ ଓ ରୋଷେଇ ଘର ଭାଙ୍ଗି ଦେଇଛନ୍ତି। ଏହା ସହ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ମଧ୍ୟାହ୍ନ ଭୋଜନ ଚାଉଳ ମଧ୍ୟ ନଷ୍ଟ କରିଦେଇଛନ୍ତି। ଏଥିପାଇଁ ଲୋକମାନେ ହାତୀ ଭୟରେ ଗାଁ ଛାଡୁଥିବାର ଅଭିଯୋଗ ହୋଇଛି।
18ଟା 18 ମୁଣ୍ଡ ହାତୀ ଆସୁଛନ୍। ସଞ୍ଜ ହେଲା, ସଞ୍ଜ ହେଇତେ ହେଇତେ ପହଞ୍ଚି ଯାଉଛନ୍। ତେଣୁ ଖେଦାଖୁଦି କଲେ ବି ଯାଉନାହିଁ। ଘର ଦ୍ୱାର ଭାଙ୍ଗି ଦେଉଛନ୍। ଘରୁ ବହୁତ ଲୋକ ପଳେଇବାକୁ ଆକ୍ରମଣ କଲେନି, ପଳେଇଲେନି ମଧ୍ୟ। ଆମେ ବି ପଳେଇବୁ। ଆଉ କିଛି ସରକାର ଗଭର୍ଣ୍ଣମେଣ୍ଟ କିଛି ବୁଝୁନାହିଁ ହାତୀର ଅବସ୍ଥା। ଆମେ କେମିତିକିରି ଏଠି ରହିକିରି ଦାନା ପାଣି ମୁଠା କରିକିରି ଖାଇକିରି ରହିବୁ।
କେବଳ ଦଡ଼ୁଆଁ ନୁହେଁ, ବଡ଼ବିଲ ରେଞ୍ଜ ସହ ଚମ୍ପୁଆ ରେଞ୍ଜର ଅନେକ ଗାଁରେ ଗତ 6 ମାସ ହେବ 27ଟି ହାତୀ ଉପଦ୍ରବ କରୁଛନ୍ତି। ବିଶେଷ କରି ଚମ୍ପୁଆ ରେଞ୍ଜର ହାତୀ ଆକ୍ରମଣରେ 6 ମାସ ମଧ୍ୟରେ 3 ଜଣ ମୃତ୍ୟୁବରଣ କରିଥିବା ବେଳେ 28ଟି ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଦେବା ସହ 146ଟି ଘର ଆଂଶିକ ଭାବେ ଭାଙ୍ଗି ଦେଇଛନ୍ତି। ଏହା ସହ ହାତୀପଲ 170 ହେକ୍ଟର ଜମିରେ ଫସଲ ନଷ୍ଟ କରିଛନ୍ତି।
ଯେଉଁ ହାତୀପଲ 18ଟି ହାତୀ ଆସିଲେ, ସେମାନେ ବିଭିନ୍ନ ଗ୍ରାମରେ ପଶି ଘରଦ୍ୱାର ଭାଙ୍ଗିଛନ୍ତି, ସ୍କୁଲ ଘର ଭାଙ୍ଗିଛନ୍ତି, ଚାଉଳ ଖାଇଛନ୍ତି, ବେଞ୍ଚ ଡେସ୍କ ଭାଙ୍ଗିଛନ୍ତି ତଥା ଚମକପୁର ଆଦଡୁଆଁ ସ୍କୁଲ ଆଉ ଅନ୍ୟାନ୍ୟ କ୍ଷେତ୍ରରେ ସାଧାରଣ ଲୋକଙ୍କର ମଧ୍ୟ ଘର ଭାଙ୍ଗୁଛନ୍ତି।
ହାତୀ ଉପଦ୍ରବ ଆଜ୍ଞା ବିଲେଇପଦା ସେକ୍ସନରେ କଣ୍ଟିନ୍ୟୁ ଲାଗି ରହିଛି। ହାତୀ ରେଗୁଲାରଲି ଆସୁଛନ୍ତି ଆଉ ଧନ ଜୀବନ ତ ନଷ୍ଟ ହେଇନି, କିନ୍ତୁ ଫସଲ ବି ନଷ୍ଟ ହେଇଛି ଆଉ କେତେ ପାର୍ଟଲି ଘର ବି ଭାଙ୍ଗିଛି, ଯାହାର ଆମେ କିଛି ମିଳି ବି ଯାଇଛି କମ୍ପେନସେସନ୍, ଆଉ ଯାହା ନ ମିଳିଛି ଆପ୍ଲିକେସନ୍ ଅଲରେଡ଼ି ଫରୱାର୍ଡ଼ ହେଇଯାଇଛି।
କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ସହ ବନ ବିଭାଗ ଏନେଇ ଦୃଷ୍ଟି ଦେବାକୁ ଜନସାଧାରଣ ଦାବି କରିଛନ୍ତି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।